କାଳନ୍ଦୀ ଚନ୍ଦ୍ର ମିଶ୍ର, ବଡ଼ମ୍ବା କଣ୍ଢା।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଗୋଟିଏ ଅନୁଭୂତି, ମୁଁ 2015 ମସିହାରେ ଆସିଥିଲି ଜଗନ୍ନାଥ ଦର୍ଶନ କରିବା ପାଇଁ। ମୁଁ ପୁରୋହିତ ଲୋକ, ମୁଁ ଏଠି ପୁରୋହିତ କାମ କରେ। ଲୋଭ ତ ପ୍ରବଳ। ମୁଁ ଯାଇକି ପୁରୋହିତ କାମ କଲା ଭିତରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ଦେଇକରି କହିଲି, ପ୍ରଭୁ, ମୋତେ 5000ରୁ ଅଧିକ ଟଙ୍କା କେମିତି ମିଳିବ ସେ ବ୍ୟବସ୍ଥା କରନ୍ତୁ। ମୁଁ ଯାଇ ଶ୍ରାଦ୍ଧ ସବୁ କଲି। ଅମାବାସ୍ୟା ଥାଏ, କାର୍ତ୍ତିକ ଅମାବାସ୍ୟା। ସେଦିନ ମୁଁ ଶ୍ରାଦ୍ଧ ସରିଲା ପରେ ମୋତେ ବହୁତ ଲୋକ ଆସିଥାନ୍ତି, ବ୍ରାହ୍ମଣ ଭୋଜନରେ ଡାକୁଥାନ୍ତି। ବୟସ୍କ ଲୋକ ଯୋଗୁଁ ମୁଁ ସମସ୍ତଙ୍କୁ ମନା କରୁଥାଏ, କାହିଁକି ଦୁଇ ପଇସା କେମିତି ଅଧିକ ହେବ ବୋଲିକିରି। ଏମିତି ରାତି 9 ପର୍ଯ୍ୟନ୍ତ ମୁଁ ମୋର ଶ୍ରାଦ୍ଧ କାମ ସାରିଲି। ସେତେବେଳକୁ 7-8 ହଜାର ଟଙ୍କା ହେଇଗଲାଣି। ମୁଁ ଯେତେବେଳେ ଆନନ୍ଦ ବଜାରକୁ ଯାଏ ବା କିଏ ମୋତେ ଜଣେ କିଏ ପ୍ରସାଦ ସେବନ କରି କହିବ କି ଏମିତି ସୁବିଧା ହେଲା ନାହିଁ, ମୁଁ କହିଲି, ଜଗନ୍ନାଥ, କ'ଣ ତୁମେ ମୋତେ ଉପାସ ରଖିବ? ପୁରୀରେ କେହି ଉପାସ ରହନ୍ତିନି। ମୁଁ ସେ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ପାଟଯୋଶୀଙ୍କ ଘରେ ମୋ ବଡ଼ ଭାଉଜ ରହୁଥିଲେ, ମୁଁ ତାଙ୍କ ପାଖକୁ ଗୋଟେ ଗଲି। ସେଠୁ ଫେରିକି ଆସିକି ପୁଣି ଆନନ୍ଦ ବଜାରକୁ ଆସିଲି, ଆଉ ସୁବିଧା ନାହିଁ। ଦକ୍ଷିଣ ଦ୍ୱାର ପରେ ଯେତେବେଳେ ଯାଏ, 40ଟା ବାଇହାଣ୍ଡି, ଜଣେ ମୋଟା ହେଇକି କଳା ଲୋକ ଆଉ ଜଣେ ଗୋରା ଲୋକ, ସେ ଆସିକି ବସିଛନ୍ତି। 40ଟା ବାଇହାଣ୍ଡି, ସେଥିରେ କାନିକା ଅଛି, ଅନ୍ନ ଅଛି, ମିଠା ଡାଲି ଅଛି, ଡାଲି ଅଛି, ବେସର ଅଛି, ଶାଗ ଅଛି, କ୍ଷୀରି ଅଛି, ସବୁ ଅଛି। ମୁଁ ତାଙ୍କୁ କହିଲି, ଜଣେ ଭୋକିଲା ବ୍ରାହ୍ମଣକୁ ଆଜ୍ଞା ଟିକେ ଅନ୍ନ କ'ଣ ମିଳିବ? କହିଲେ, ତମେ କାହିଁକି ଏତେବେଳେ ପର୍ଯ୍ୟନ୍ତ ରହିଥିଲ? ଅତି ଲୋଭ ତମର ହେଇଯାଇଛି। ତମକୁ 15 ଜଣ ଡାକିଲେଣି, 15 ଜଣ ଡାକିବା, ତମେ ବ୍ରାହ୍ମଣ ଭୋଜନ କରିକି ଯାଇପାରିଥାନ୍ତ। ରାତି 10ଟା 11ଟା ବାଜିଲାଣି, ତମେ ଏଠି ପ୍ରସାଦ ଖୋଜୁଛ। ହଉ ହଉ, ତମେ କୌଣସି ଗୋଟେ ଜାଗା ଆଣ, ତମକୁ ଦେଇଦେବା। ମୁଁ କହିଲି, ଆଜ୍ଞା, ମୋ ପାଇଁ କିଛି ଜାଗା ବାଡ଼ି ନାହିଁ। କହିଲା, ସେଇଠି ଅଛି ଅବଢ଼ା ଖବରା ଆଣ। ଗୋଟେ ଅବଢ଼ା ଖବରା ନେଇଗଲି। ସେ 4 ଜଣ ଖାଇଲା ଭଳିଆ ମୋତେ ଖାଦ୍ୟ ଦେଇଦେଲେ। ମୁଁ ଆନନ୍ଦରେ ତାକୁ ଖାଇଲି। ଖାଇଲା ପରେ ଆଉ ମୋର ବଳିଲା। ମୁଁ ତାକୁ ଉଣ୍ଡିଲା ବେଳକୁ ଆଉ ଏଠି କେହି ନାହାନ୍ତି। ମୁଁ କହିଲି, କିରେ, ଏତେଟା 40ଟା ବାଇହାଣ୍ଡି ଗୋଟେ 2 ମିନିଟ୍ ବି ମିନିଟିକ ଭିତରେ କିଏ ନେଇଗଲା? ଆସିକି 2 ଜଣ ପହଞ୍ଚିଗଲେ। ପହଞ୍ଚି ଯାଇକିରି କହିଲେ, ପ୍ରଭୁ, ଗୋଟେ ତମକୁ ଆମକୁ ଭାରି ଭୋକ ହେଉଛି, ତମେ ଖାଇନଥିଲ ବୋଲିକି ଆମେ ଖାଇନୁ, ଆମକୁ କିଛି ଖାଦ୍ୟ ଏଥିରୁ ମିଳିବ? ମୁଁ କହିଲି, ହଉ, ମୋର ତ ମୁଁ ଖାଇସାରିଲିଣି, ଆପଣ ଯେବେ ଖାଇବେ ଖାଆନ୍ତୁ। ସେ 2 ଜଣ ଯାକ ବସିକିରି ମୋ ସାଙ୍ଗରେ ସେ ଅବଢ଼ାକୁ ଖାଇଲେ। ଆଉ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ମୁଁ କହିଲି, ପ୍ରଭୁ, ତମେ ମୋ ସାଙ୍ଗରେ ବସିକି ଖାଇଲ, ତମେ ମୋର ପରିବାର ଲୋକ, ସବୁବେଳେ ମୋତେ ଏମିତି ପରିବାର ବୋଲି ଭାବିକିରି ମୋତେ ଆଶୀର୍ବାଦ କରିକି ତମ ପାଦ ପଦରେ ସ୍ଥାନ ଦିଅ। ମୋର ଏଇ ଅନୁଭୂତିଟା ଗୋଟେ ବଡ଼ ଅନୁଭୂତି। ଆଉ
ସୁନ୍ଦର ଅନୁଭୂତି। ଯାହା ହଉ, ମହାପ୍ରଭୁ ଏମିତି ଦେଖା ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ରେଗୁଲାର ପ୍ରାୟ ଦେଖେ। ସକାଳ 4ରୁ ଖୋଲି ଦେଇକିରି ଯାଏ, ଠାକୁର କାମ ଟିକେ ମୁଣ୍ଡିଆ ମାରେ, ପ୍ରାର୍ଥନା ମଧ୍ୟ ଏଇ ଚୌକ ଉପରେ, ତଳେ ତ ବସି ପାରୁନାହିଁ, ଏ ଚୌକ ଉପରେ ବସିକି ଟିକେ ପ୍ରାର୍ଥନା କରେ। ଜୟ ଜଗନ୍ନାଥ ସଦାବେଳେ କହେ। ସନ୍ଧ୍ୟାବେଳକୁ ଦେଖେ, ଯେତେବେଳେ ମନ ହେଲା ସେତେବେଳେ ଖୋଲିଦିଏ। ସକାଳେ ସନ୍ଧ୍ୟାରେ ନିଶ୍ଚିତ ଜଗନ୍ନାଥ ଟିଭି ଦେଖିବି।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣଙ୍କୁ ଆଜି ଆମର ଏଇ ହୋଲିରେ ଆଜ୍ଞା ସାର୍ଙ୍କୁ ଟିକେ ଆଜି ମହାପ୍ରଭୁଙ୍କ ହୋଲି ସିଂହ ଦ୍ୱାରେ ଜୟ ଜଗନ୍ନାଥ। ଆଜ୍ଞା ସାର୍, ଜୟ ଜଗନ୍ନାଥ।
ପ୍ରଭୁ କଲ୍ୟାଣ କରନ୍ତୁ।
ଜୟ ଜଗନ୍ନାଥ।
ଜଗତର ମଙ୍ଗଳ ହଉ ପ୍ରଭୁ।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।